ଆସନ୍ତାକାଲି କଟକ ଜିଲ୍ଲାର ଲୋକସଭା ଓ 7ଟି ବିଧାନସଭା ଆସନ ପାଇଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ ସୁପରିଚାଳନା ପାଇଁ କଟକ ଜିଲ୍ଲା ପ୍ରଶାସନ ବା ନିର୍ବାଚନ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଠାରୁ ଆରମ୍ଭ କରି ନିର୍ବାଚନ ପରିଚାଳନା ପାଇଁ ସମସ୍ତ ପ୍ରକାର ସରଞ୍ଜାମ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗଚ୍ଛିତ ରଖାଯାଇଛି। ଏନେଇ ଆଜି ଶୁକ୍ରବାର ପୋଲିଂ ପାର୍ଟି ନିଜ ନିଜ ବୁଥ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କଟକ ଜିଲ୍ଲାରେ 2274ଟି ପୁଲିଂ ଷ୍ଟେସନ ସ୍ଥାପନ କରାଯାଇଥିବା ବେଳେ କେବଳ କଟକ ବାରବାଟୀ ପାଇଁ 204ଟି ପୁଲିଂ ଷ୍ଟେସନ ସ୍ଥାପନ କରାଯାଇଛି। ଜିଲ୍ଲାରେ 1,64,088 ଜଣ ପୋଲିଂ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ଏଥିମଧ୍ୟରୁ କେବଳ ମହିଳାମାନଙ୍କ ପାଇଁ 287ଟି ସଖୀ ବୁଥ୍ ଖୋଲାଯାଇଛି। ସହରାଞ୍ଚଳରେ ମୋଟ 460 ବୁଥ୍ ଥିବାବେଳେ ଗ୍ରାମାଞ୍ଚଳରେ 1814 ଭୋଟ ଗ୍ରହଣ କେନ୍ଦ୍ର ସ୍ଥାପନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।